ଆଜାଦି କି ଅମୃତ ମହୋତ୍ସବ ଅବସରରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ର ବାର୍ତ୍ତା ନେଇ ଗତ ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହୋଇଛି ସାରା ଭାରତ ବାଇକ୍ ର୍ୟାଲି। ଦିଲ୍ଲୀରେ ଏହି ବାଇକ୍ ର୍ୟାଲିକୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଓ ଗୃହମନ୍ତ୍ରୀ ଅମିତ ଶାହା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ଚାରୋଟି ବିଭାଗର ସହାୟତାରେ ଦେଶର ବଛା ବଛା 70 ଜଣ ଅଭିଜ୍ଞତା ସମ୍ପନ୍ନ ବାଇକ୍ ରାଇଡର ଏହି ବାଇକ୍ ର୍ୟାଲିରେ ଭାଗ ନେଇଛନ୍ତି। ଗତ ଗୁରୁବାର ଦିନ ଏହି ଭ ରତ ଭ୍ରମଣକାରୀ ଟିମ୍ ଭୁବନେଶ୍ୱରରେ ପ୍ରବେଶ କରିଥିଲେ। ଭୁବନେଶ୍ୱର ପରେ ଏହି ବାଇକ୍ ରାଇଡରମାନଙ୍କ ଦ୍ୱିତୀୟ ଷ୍ଟପେଜ ଥିଲା ବଲାଙ୍ଗୀର। ଆଜି ଏହି ଦଳ ବଲାଙ୍ଗୀରରେ ପହଞ୍ଚିବା ପରେ ତାଙ୍କୁ ବଲାଙ୍ଗୀର ଜନତାଙ୍କ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସାରା ଦେଶକୁ ଫିଟ୍ ରଖିବାର ମନ୍ତ୍ର ନେଇ ବାହାରିଥିବା ଏହି 70 ଜଣିଆ ଦଳରେ 10 ଜଣ ମହିଳା ରହିଛନ୍ତି। ଆଜି ବଲାଙ୍ଗୀର ପହଞ୍ଚିବା ପର୍ଯ୍ୟନ୍ତ ଏହି ଦଳ ମୋଟ 18,000 କିଲୋମିଟର ବାଇକ୍ ଯାତ୍ରା କରିସାରିଲେଣି। ଆସନ୍ତା ନଭେମ୍ବର 24 ତାରିଖ ଦିନ ଏହି ବାଇକ୍ ଯାତ୍ରା ଉଦଯାପିତ ହେବ ବୋଲି ଜଣାପଡ଼ିଛି।
विक्रम भाई, थोड़ा सा वेट। अभी ये जो हमारे कोर टीम है, इनके बारे में थोड़ा सा मैं कॉमेडी बोलूंगा, क्योंकि अब तक हमको बोलने का मौका नहीं मिला। ठीक है, हाँ, अब स्टार्ट करता हूं। हमारे पुनीत भाई, इनका नाम मैंने रखा है पुनिया, पुनिया सेठ। एंड उसके बाद जो संदीप भाई है, उनका नाम है सैंडी, लेकिन हम लोग बोलते हैं सांड। और नहीं, शाकल मैं नहीं बोलता। एंड जो हमारे हर्षल भाई है, उनको तो वैसे भी सबको ही मोदी मोदी के नाम से ही बोलते हैं। तो मैं चाहूंगा कि बालंगीर राइडर्स से जो दो तीन लोग हैं वो स्टेज पे आ जाए और यूनिडो हम तीनों कोर मेंबर्स का welcome करना चाहते हैं, because ये राइड पे हम लोग यहाँ पे है, ये तीनों के वजह से ही है, because इन लोगों की जो मेहनत पिछले 1.5 साल से इन लोगों ने जो प्लान किया, जो एग्जीक्यूट किया, जो भी कुछ अभी जो हमारे जर्नी जो चल रहा है, वो सब कुछ इन तीनों के बदौलत है। तो I like to welcome them in Orissa Balangir from
ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଅଡିଟୋରିୟମଠାରେ ଇଣ୍ଡିଆନ୍ ରିଉମାଟୋଲୋଜି ଆସୋସିଏସନ୍ ଓଡ଼ିଶା ଶାଖା ତରଫରୁ ଗଣ୍ଠି ବାତଜନିତ ରୋଗର କାରଣ ଓ ଏହାର ନିରାକରଣ ସମ୍ପର୍କରେ ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ କିଛି ସୁନାମଧନ୍ୟ ଡାକ୍ତର ଓ ବିଶେଷଜ୍ଞ ଯୋଗଦେଇ ଏହି ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଉପସ୍ଥିତ ଡାକ୍ତର, ପ୍ରଫେସର ଓ ମେଡିସିନ ବିଭାଗର ମୁଖ୍ୟମାନଙ୍କୁ ବୁଝାଇଥିଲେ। ଏହି ସେମିନାର କଟକ ବଡ଼ ମେଡିକାଲର ପ୍ରଫେସର ବିଦ୍ୟୁତ କୁମାର ଦାସ, ସରିସ ଶେଖର ପଟ୍ଟନାୟକ, ଡକ୍ଟର ମନୋଜ ପରିଡ଼ା, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଭୀମଭୋଇ ମେଡ଼ିକାଲ କଲେଜର ଅଡ଼ିଟୋରିୟମରେ Indian Rheumatological Association Odisha State Branch ଦ୍ୱାରା ଗୋଟିଏ ସିମ୍ପୋଜିୟମ୍ ଆମେ ଆରେଞ୍ଜ କରିଛୁ। ତାହା ହେଉଛି ଆର୍ଥରାଇଟିସ୍ ଉପରେ, ଗଣ୍ଠି ବାତଜନିତ ରୋଗ ଏବଂ ସେଗୁଡ଼ିକର କାରଣ ଓ ନିରାକରଣ ବିଷୟରେ ଆମେ ସବୁ ଡାକ୍ତରମାନଙ୍କୁ ସଚେତନ କରିବା ପାଇଁ ଆଜି ଆଇଆର୍ଏ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ ତରଫରୁ ଏଠି ଗୋଟେ ସେମିନାର ଆମେ ଆୟୋଜନ କରିଛୁ। ଆପଣମାନେ ଜାଣିଛନ୍ତି, ପ୍ରାୟ 90 ଲକ୍ଷ ଲୋକ ଏଇ ଗଣ୍ଠିବାତ ଜନିତ ବା ରିମାଟୋଲୋଜିକାଲ ଡିଜର୍ଡ଼ର ଓଡ଼ିଶାରେ ପ୍ରାୟ ସଫର କରୁଛନ୍ତି। ସେଥିରୁ ପ୍ରାୟ 50% ଅଣ୍ଟା ବଥା ଏବଂ 30% ଓଷ୍ଟିଓଆର୍ଥରାଇଟିସ୍, ଆଉ 10% ସଫ୍ଟ ଟିସ୍ୟୁ ରିମାଟିଜିମ୍, ଆଉ 10% ବିଭିନ୍ନ ପ୍ରକାର ଆଣ୍ଠୁଗଣ୍ଠି ଜନିତ ରୋଗରେ ସଫର କରୁଛନ୍ତି। ବହୁ ଲୋକ ଠିକ୍ ସମୟରେ ଚିକିତ୍ସା ନ ପାଇବା ଦ୍ୱାରା ବିଭିନ୍ନ ପ୍ରକାର ଡିଜାବିଲିଟି ଏବଂ ୱାର୍କ ଲସ୍ ବା କାମ କରିପାରୁନାହାନ୍ତି ଏବଂ ସେମାନଙ୍କର ରୋଜଗାର କରିପାରୁନାହାନ୍ତି। ତେଣୁ କେମିତି ସେମାନଙ୍କର early diagnosis and proper treatment ହେବ, ସେ ବିଷୟରେ ଆଲୋକପାତ କରିବା ପାଇଁ ଆଜିର ଏହି ସେମିନାରକୁ ଆମେ ଏଠି ଆୟୋଜନ କରିଛୁ।
ଭାରତର ଜ୍ଞାନର ଗ୍ରନ୍ଥ ବେଦ ଓ ଯଜ୍ଞର ପ୍ରସାରରେ ବ୍ୟକ୍ତି ଓ ବ୍ୟକ୍ତିତ୍ୱର ବିକାଶ ଘଟେ ବୋଲି ସୁବର୍ଣ୍ଣପୁର ଜିଲ୍ଲାକୁ 6 ଦିନିଆ ଗସ୍ତରେ ଆସିଥିବା ବେଦ ପ୍ରଚାରକ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ କହିଛନ୍ତି।
ଆମର ଘରେ ଘରେ ବେଦ ଏବଂ ବେଦରେ ଯେଉଁ ଯଜ୍ଞ ଉପାସନା।
ସୁବର୍ଣ୍ଣପୁର ଜିଲ୍ଲାର ବେଦ ପ୍ରଚାର ସମିତି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ତଥା ହବନ ଓ 11 କୁଣ୍ଡୀୟ ଯଜ୍ଞରେ ଭାଗ ନେବାକୁ ଆସିଥିବା ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଗତ 6 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାହାରା ଟ୍ରଷ୍ଟ, ପୋଲିସ ରିଜର୍ଭ କଲୋନୀ ସମେତ ସହର ତଥା ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରବଚନ ପ୍ରଦାନ କରି ସାରା ଜିଲ୍ଲାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମକୁ ବେଦ ପ୍ରଚାରକ ସମିତିର ପଙ୍କଜ ମେହେର, ମହାଜନ ଆର୍ଯ୍ୟ, ସୁଦାମ ମିଶ୍ର ତଥା ଜିଲ୍ଲା ବେଦ ପ୍ରଚାର ସମିତି ସଂଯୋଜନା କରିଥିଲେ। କର୍ମଫଳ ମୀମାଂସା ଉପରେ ଧନ ସବୁବେଳେ କାମରେ ଆସେନି, ଧର୍ମ ସବୁ ଜନ୍ମରେ କାର୍ଯ୍ୟରେ ଆସେ, କୃତଜ୍ଞତା ହେଉଛି ବଡ଼ ଧର୍ମ, ପିଲାମାନଙ୍କୁ ସଂସ୍କାର ଶିଖାଇବା, ପିତାମାତାଙ୍କୁ ବଞ୍ଚିଥିଲା ବେଳେ ଶ୍ରଦ୍ଧା କରିବା ଉପରେ ଉମ ଉଚ୍ଚାରଣ ଓ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ଦ୍ୱାରା ମନର ସ୍ଥିରତା, ସନାତନ ଧର୍ମ ଓ ତାରି ମୂଳ ଧର୍ମ ବେଦ ଉପରେ, ଆମ ଧର୍ମ ସଂସ୍କୃତି ଉପରେ ବୁଝାଇଥିଲେ।
ସୁସ୍ଥ ରହିବା ପାଇଁ ଆମେ ପର୍ଯ୍ୟାବରଣ ଠିକ ରହିବା ଆବଶ୍ୟକ। ତ୍ୟାଜ୍ୟ ହୋଇ ଜନତା ହିଁ ତପ୍ୟତେ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଇଚ୍ଛାକୃତ ଭାବରେ ଅଥବା ଅନିଚ୍ଛାକୃତ ଭାବରେ ପର୍ଯ୍ୟାବରଣକୁ ପ୍ରଦୂଷିତ କରୁଛୁ।
ଏବଂ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ, ସେଇଥିପାଇଁ ଆମେ ସବୁବେଳେ ସମାଜରେ ସମସ୍ତଙ୍କୁ ଶ୍ରେଷ୍ଠ ଆଚରଣ କରିବା ଆମ ଦାୟିତ୍ୱ ଓ କର୍ତ୍ତବ୍ୟ ହେବା ଉଚିତ ବୋଲି ଦୀର୍ଘ ସମୟ ଧରି ଅନେକ ବାଣୀ ପ୍ରଦାନ କରି ଛୋଟ ଛୋଟ ପିଲାଙ୍କୁ ଓ ମାଆମାନଙ୍କୁ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ସାମାଜିକ ସଂସ୍କାର ଶିଖାଇଥିଲେ।
ଆମେ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଛାଡ଼ୁଛୁ, ଆମ ଶରୀରରୁ ଝାଳରୁ, ଆମ ଶରୀରରୁ ଦୁର୍ଗନ୍ଧ ବାହାରୁଛି। ଏସବୁ ଦ୍ୱାରା ସଂସାରରେ ରୋଗ ଉତ୍ପତ୍ତି ହେଉଛି। ଆମେ ଗାଡ଼ି ମଟର ଚଲାଉଛୁ, ତା ଦ୍ୱାରା ବି ବାୟୁକୁ ଆମେ ପ୍ରଦୂଷଣ କରୁଛୁ। ଏ ପ୍ରଦୂଷଣକୁ ଫେରେ ଆଉଥରେ ନିୟନ୍ତ୍ରଣ କରିବା ପାଇଁ, ପ୍ରଦୂଷଣ ମୁକ୍ତ କରିବା ପାଇଁ ବାୟୁକୁ ଋଷିମାନେ କହିଥିଲେ, ଆମେ ଗୋଘୃତ ଦ୍ୱାରା ଯେତିକି ଅଧିକ ପରିମାଣରେ ଆହୁତି ଦେବା ଏବଂ ଅନେକ ପ୍ରକାର ରୋଗନାଶକ ଗିଲୋୟ ଆଦି ଔଷଧ ଦ୍ୱାରା ହବନ ସାମଗ୍ରୀରେ ଆହୁତି ଦେବା, ସେଇଥିରୁ କିଛି ଆଲଡିହାଇଡ୍ସ ଏବଂ କିଛି ଅନ୍ୟ ପ୍ରକାର ଫେନଲର କମ୍ପାଉଣ୍ଡ ବାହାରେ, କିଛି ଏସିଟାଲଡିହାଇଡ୍ ବାହାରିଲା, ଯାହା ଏକ ବିଶୋଧକ ଭାବରେ କାର୍ଯ୍ୟ କରେ, ଯେଉଁ ରୋଗ ଜୀବାଣୁ।
ବାଳୁକା ଶିଳ୍ପୀ ଓମପ୍ରକାଶ ସାହୁ ବଲାଙ୍ଗୀର ରାଜୀବନଗର ସ୍ଥିତ ବାସଭବନଠାରେ 5 ଫୁଟ ଉଚ୍ଚତା ବିଶିଷ୍ଟ ଧଉଳି ଶାନ୍ତି ସ୍ତୂପର ବାଳୁକା ମଡେଲ ନିର୍ମାଣ କରିଛନ୍ତି। ସମ୍ରାଟ ଅଶୋକଙ୍କ ଦ୍ୱାରା ନିର୍ମିତ ଏହି ଶାନ୍ତି ସ୍ତୂପ ଶାନ୍ତି, ମୈତ୍ରୀ ଓ ପ୍ରଗତିର ବାର୍ତ୍ତା ବହନ କରୁଛି ବୋଲି ଶ୍ରୀ ସାହୁ କହିଛନ୍ତି। ଆଜିର ହେତୁବାଦୀ ମଣିଷଙ୍କ ମଧ୍ୟରେ ଗୌତମ ବୁଦ୍ଧଙ୍କ ଆଦର୍ଶର ପ୍ରଚାର କରିବା ମୋର ଲକ୍ଷ୍ୟ ବୋଲି ବାଳୁକା ଶିଳ୍ପୀ ଶ୍ରୀ ସାହୁ କହିଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ଓମପ୍ରକାଶ ସାହୁ। ଆଜି ମୁଇଁ ଯେନ୍ ମଡେଲଟା ଏନେ କରିଛେଁ,
ଧଉଳି ଶାନ୍ତି ସ୍ତୂପ ମାଧ୍ୟମରେ ଆଧୁନିକ ସମାଜକୁ ଧର୍ମ, ବିଜ୍ଞାନ ଓ ବିଶ୍ୱାସକୁ ନେଇ ଏକ ସୁନ୍ଦର ବାର୍ତ୍ତା ଦେବାକୁ ଚାହିଁଛନ୍ତି ବଲାଙ୍ଗୀରର ବାଳୁକା ଶିଳ୍ପୀ ଓମପ୍ରକାଶ ସାହୁ।
ମୁଇଁ ସ୍ୟାଣ୍ଡ ଆର୍ଟିଷ୍ଟ ଓମପ୍ରକାଶ ସାହୁ। ଆଜି ମୁଇଁ ଯେନ୍ ମଡେଲଟା ଏନେ କରିଛେଁ, ଧଉଳି ଶାନ୍ତି ସ୍ତୂପର 50 ବର୍ଷ ପୂର୍ତ୍ତି ହେଇଯାଇଛେ, ଗୋଲ୍ଡେନ୍ ଜୁବଲି ଆଜି ପାଳନ କରାଯାଉଛେ। ତାର ଉପଲକ୍ଷେ ମୁଇଁ ଆଜି ସ୍ୟାଣ୍ଡ ମଡେଲଟା ଏନେ ଧଉଳି ଶାନ୍ତି ସ୍ତୂପର କରିଛେଁ। ଯେ ବୁଦ୍ଧଙ୍କର ଯେନ୍ ଫିଲୋସଫିଟା ଥିଲା ସେ ସମୟରେ ସବୁଠାରୁ ଗୋଟେ ଷ୍ଟ୍ରଙ୍ଗ ଫିଲୋସଫି। ଏବେ ହେତୁବାଦକେ ନେଇକରି ଗୋଟେ ଚାଲିଛେ, ଡିବେଟ୍ ଚାଲିଛେ, ଯେନ୍ ଷ୍ଟେଟମେଣ୍ଟ ଦେଇଥିଲେ। କିନ୍ତୁ ବୁଦ୍ଧ ଜଣେ ହେତୁବାଦୀ ଥିଲେ, ସେ ଜଣେ ଏଭଳିଆ ଦାର୍ଶନିକ ଥିଲେ। ହେତୁ ଅର୍ଥ କ'ଣ? ହେତୁ ଅର୍ଥ କାରଣ। ସବୁ ଜିନିଷର କାରଣ ଖୋଜିବା ହେଉଛି ହେତୁବାଦ। ତ କାରଣକେ ନେଇକରି ସେ ସବୁ ଜିନିଷର ବିଜ୍ଞାନ ସମ୍ମତ କାରଣ ଖୋଜିକରି ସେ ତାଙ୍କର ଫିଲୋସଫି ମାର୍ଗଦର୍ଶନ ଦେଇଥିଲେ। ସେ ମରିଗଲା ବହୁତ ବର୍ଷ ପରେ ଯେ ତାଙ୍କର ଧର୍ମଟା ପ୍ରଚାର ହେଇଛେ। ବହୁତ ପ୍ରତିକୂଳ ପରିସ୍ଥିତିରେ ସେ ମାନେ ତାଙ୍କର ଧର୍ମ ପ୍ରଚାର ହେଇଛେ। ଆଉ ତାଙ୍କର ଏଇଭଳିଆ କନସେପ୍ଟ ଥିଲା ଯେନ୍ଟାକି ଆଜି ବି, ଆଜିକାର ଯୁଗରେ ବି ଏତେ ପୁରୁଣା ତାଙ୍କର ଦର୍ଶନ ଆଜି ବି ନୂଆ ଲାଗୁଛେ। ତ ହେତୁବାଦକେ ନେଇକି ତାଙ୍କର ଦର୍ଶନ, ବିଜ୍ଞାନ ସମ୍ମତ ଦର୍ଶନ। ସେ କହୁଥିଲେ କୌଣସି ଜିନିଷ ବିଶ୍ୱାସ ନି କର, ଏପରିକି ତୁମର ଗୁରୁଜନ କହୁଛନ୍ ବୋଲି ବିଶ୍ୱାସ ନି କର, ତୁମର ଟିଚର୍ସ କହୁଛନ୍ ବୋଲି ବିଶ୍ୱାସ ନି କର, ବହି ପୁରାଣରେ ଶାସ୍ତ୍ରରେ ଲେଖା ହେଇଛେ ବୋଲେ ସେଟା ବି ବିଶ୍ୱାସ ନି କର। କେନ୍ଟା ବିଶ୍ୱାସ କର? ଯେନ୍ଟା ବିଜ୍ଞାନ ସମ୍ମତ, ଯେନ୍ଟାକି ତୁମେ ପ୍ରମାଣ ପାଇଛ, ଏକ୍ସପେରିମେଣ୍ଟ କରିକିରି ଯେନ୍ଟା ପ୍ରମାଣ ପାଇଛ, ତାହାକେ ବିଶ୍ୱାସ କର। ଏଇଟା ଥିଲା ବୁଦ୍ଧଙ୍କର କନସେପ୍ଟ। ଆଉ ଅଶୋକ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ ବୁଦ୍ଧଙ୍କର ଫିଲୋସଫିକି ନେଇକିରି। ଆଉ ଏ ଧଉଳି ଟେମ୍ପୁଲ ଏ ତିଆରି କରିଛନ୍ ବୁଦ୍ଧଙ୍କର ଏଇ ଶାନ୍ତି ସ୍ତୂପ, ଯେନେକି କଳିଙ୍ଗ ଯୁଦ୍ଧରେ ହଜାର ହଜାର ସୈନିକ ମରିକିରି ଦୟା ନଦୀର ପାଣି ଲାଲ ହେଇଯାଇଥିଲା, ଯାହାର ଫଳରେ ଅଶୋକ ରିଏଲାଇଜ୍ କଲେ ଯେ ସେ କାଣା କରିଛନ୍, ସେ ଜୟ ହେଇଛେ ତାଙ୍କର ନା ପରାଜୟ ହେଇଛେ। ଧର୍ମର ହେଉଛି ଜୟ, କିନ୍ତୁ ସେ ଯେନ୍ ପାପ କରିଛନ୍, ବୁଦ୍ଧଙ୍କର ଦର୍ଶନ ହିଁ ତାଙ୍କୁ ପାପରୁ ମୁକ୍ତି ଦେବା। ସେଥିଲାଗି ସେ ବୁଦ୍ଧଙ୍କର ଟେମ୍ପୁଲ ଧଉଳି ଶାନ୍ତି ସ୍ତୂପ ସେ ନିର୍ମାଣ କଲେ, ଯେନ୍ଟାକି ଆଜି 50 ବର୍ଷ ତାର ପୂରଣ ହେଇଛି। ଆଜି ଓଡ଼ିଶାରେ ଏଭଳି ଗୋଟେ କୀର୍ତ୍ତି ଓଡ଼ିଶା ପାଇଁ ଗୌରବ। ଏଇଟା ମୁଁ ମୋର ବାଲୁକା କଳା ମାଧ୍ୟମରେ ମୁଁ ନିର୍ମାଣ କରିଛି।